ଆଜି ମେ 24। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। 5 ଘଣ୍ଟା ଧରି ରାସ୍ତା ଉପରେ ପଡ଼ି ରହିଲେ କୋଭିଡ ଆକ୍ରାନ୍ତ। ଅଣନିଶ୍ୱାସୀ ହୋଇ ପଡ଼ୁଥିଲେ, ଚାଲିବାକୁ ବି ବଳ ନଥିଲା। ଏଭଳି ସ୍ଥିତିରେ ଜଣେ କୋଭିଡ ଆକ୍ରାନ୍ତକୁ ଡାକ୍ତରଖାନା ନେବା ବଦଳରେ ଅଧା ବାଟରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହୋଇ ଭୋକ ଶୋଷରେ ରାସ୍ତା ଉପରେ 5 ଘଣ୍ଟା ଧରି ପଡ଼ି ରହିଲେ। ସେହି ବାଟ ଦେଇ ଯାଉଥିବା ଏକାଧିକ ଆମ୍ବୁଲାନ୍ସକୁ ସହାୟତା ପାଇଁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ କେହି ଅଟକି ନଥିଲେ। ଏହା କେଉଁ ଉପାନ୍ତ ଅଞ୍ଚଳରେ ଘଟଣା ନୁହେଁ। ରାଜଧାନୀ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 5 ନିକଟରେ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଓ କୋଭିଡ ପରିଚାଳନା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶୀଘ୍ର 5 ଘଣ୍ଟା ପର୍ଯ୍ୟନ୍ତ କଷ୍ଟ ସହିବା ପରେ ଶେଷରେ କିଛି ସାମ୍ବାଦିକଙ୍କ ସହାୟତାରେ ରୋଗୀଙ୍କୁ ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଣ୍ଡା ଘାଟିରେ ସରି ଆସିଲାଣି ରାସନ। ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡାଙ୍କ ପାଖରେ ସରି ଆସିଲାଣି ରାସନ। ଏପରିକି ପନିପରିବା ମଧ୍ୟ ମିଳୁନି, ଯାହାକୁ ନେଇ ବଣ୍ଡା ଜନଜାତିଙ୍କ ମଧ୍ୟରେ ଚିନ୍ତା ଘାରିଲାଣି। ବଣ୍ଡାଙ୍କ ଜନଜାତି ରାସନ ପାଇଁ ସାପ୍ତାହିକ ବଜାର ଉପରେ ନିର୍ଭର କରିଥିଲେ। ହେଲେ ଗତ 5 ତାରିଖରୁ ସାପ୍ତାହିକ ବଜାରଗୁଡ଼ିକ ବନ୍ଦ ରହିଛି। ତେଣୁ ଯାହା ରାସନ ଘରେ ରହିଥିଲା ସରିବାକୁ ବସିଲାଣି। ଏପରିକି ସପ୍ତାହ ହେବ ପନିପରିବା ବି ସରିଯାଇଛି। ଏପଟେ ଲକଡାଉନ ଅବଧି ଜୁନ୍ 1 ତାରିଖ ଯାଏ ବଢ଼ିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତର ଓଡ଼ିଶାକୁ ବିପଦ, ଆଜି ବାତ୍ୟା ରୂପ ନେବ, 26 ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ୟାସ୍। ସମ୍ଭାବ୍ୟ ବାତ୍ୟା ୟାସ୍ 26 ତାରିଖ ସନ୍ଧ୍ୟା ପରେ ପାରାଦୀପଠାରୁ ପଶ୍ଚିମବଙ୍ଗରେ ସାଗର ଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗକୁ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଏଭଳି ପୂର୍ବାନୁମାନ କରିଛନ୍ତି। କିନ୍ତୁ ଆଇଏମ୍ଡି ପକ୍ଷରୁ ବାତ୍ୟାର ଗତିପଥ ସମ୍ପର୍କରେ ଯେଉଁ ନକ୍ସା ତିଆରି କରାଯାଇଛି, ତାହା ଚୂଡ଼ାନ୍ତ ହୋଇନଥିଲେ ହେଁ ଏହା ସୂଚାଉଛି, ସମ୍ଭାବ୍ୟ ବାତ୍ୟା ଉତ୍ତର ଉପକୂଳ ଜିଲ୍ଲା ଉପରେ ଆଖି ପକାଇଛି ଏବଂ ଭୋଗରାଇ, ତାଳସାରୀ ପାଖାପାଖି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁପାରେ। ତେବେ ୟାସ୍ ଭୀଷଣ ବାତ୍ୟା ରୂପ ନେଇ ପାଖାପାଖି 12 ଘଣ୍ଟା ଉପକୂଳକୁ ଗୁରାଣ୍ଡି ପକାଇବ। ସ୍ଥଳଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଛୁଇଁଥିବ ଏବଂ ମଝିରେ ମଝିରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଝଟକା ଦେବ। ଆଇଏମ୍ଡି ଆହୁରି କହିଛି ଯେ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ତେବେ ଗଞ୍ଜାମଠାରୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏହାର ସଂଲଗ୍ନ ଜିଲ୍ଲାମାନଙ୍କରେ ୟାସ୍ ତାର ଚିହ୍ନ ଛାଡ଼ିବ। ଟିପିଓଡିସିଏଲ୍ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି, 24 ଘଣ୍ଟିଆ କଲ୍ ସେଣ୍ଟର ବ୍ୟବସ୍ଥା। ଆସନ୍ତା 25 ତାରିଖରେ ସାମୁଦ୍ରିକ ବାତ୍ୟା ୟାସ୍ ଓଡ଼ିଶା ଉପକୂଳକୁ ମାଡ଼ ହେବା ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ସମ୍ଭାବନା ରହିଛି। ବାତ୍ୟାର ମୁକାବିଲା କରିବା ପାଇଁ ଟିପିଓଡିସିଏଲ୍ ଏକ ସମ୍ପୂର୍ଣ୍ଣ business continuity and disaster management plan ପ୍ରସ୍ତୁତ କରିଛି। ଏଥିପାଇଁ 24 ଘଣ୍ଟିଆ ଟୋଲ୍ ଫ୍ରି ସେଣ୍ଟର ଖୋଲାଯିବ। କଲ୍ ସେଣ୍ଟର ନମ୍ବରଗୁଡ଼ିକ ହେଲା 1912 ଓ 1800 3457122କୁ କଲ୍ କୌଣସି ଜରୁରୀ ସେବା ଲାଗି ଜନସାଧାରଣ କଲ୍ କରିପାରିବେ। ଏନେଇ ଟିପିଓଡିସିଏଲ୍ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ପ୍ରେସ୍ ବିବୃତ୍ତି ଅନୁଯାୟୀ, ରୋଗୀଙ୍କୁ ଚିକିତ୍ସାରେ ଜରୁରୀ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣକୁ ଅବ୍ୟାହତ ରଖାଯାଇଛି। ଏହା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ବିଦ୍ୟୁତ୍ ସରବରାହ ଯେପରି ବ୍ୟାଘାତ ନ ହେବ, ସେଥିପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ କେତେଗୁଡ଼ିଏ କାର୍ଯ୍ୟ ନ କରିବାକୁ ବିଦ୍ୟୁତ୍ ବଣ୍ଟନୀ କମ୍ପାନୀ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଯେପରିକି ବିଜୁଳି ମାରିବା ସମୟରେ କୌଣସି ତାର କିମ୍ବା ଲ୍ୟାମ୍ପକୁ କେହି ସ୍ପର୍ଶ କରିବେ ନାହିଁ। ଟେଲିଫୋନ୍ ତାର ଓ ଧାତବ ପାଇପରେ ବିଦ୍ୟୁତ୍ ପ୍ରବାହିତ ହେବା ସମ୍ଭାବନା ରହିଛି। ଅତ୍ୟଧିକ ପବନ ଓ ବଜ୍ରପାତ, ବୃଷ୍ଟିପାତ ସମୟରେ କୌଣସି ବୃକ୍ଷ କିମ୍ବା ସାମ୍ବାହିକ ଢାଞ୍ଚା ତଳେ ଆଶ୍ରୟ କେହି ନେବେ ନାହିଁ। ଓଦା ହାତ କିମ୍ବା ବିନା ଗ୍ଲୋଭ୍ସ, ସୁରକ୍ଷା ଜୋତା ନ ପିନ୍ଧି କୌଣସି ବିଦ୍ୟୁତ୍ ଉତ୍ସକୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି। ବର୍ଷା ପରେ ପାଣି ବୋହିଯାଉଥିବା ଡ୍ରେନ୍ ନିକଟରେ ପିଲାମାନଙ୍କୁ ଖେଳିବାକୁ ନ ଦେବାକୁ ପରାମର୍ଶ ଦିଆଯାଇଛି। ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି ଜୁନ୍ 1ରେ। କୋଭିଡ ମହାମାରୀ ସ୍ଥିତିରେ ଯୁକ୍ତ ଦୁଇ କିମ୍ବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କିପରି କରାଯିବ, ଏନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପରୀକ୍ଷା ପାଇଁ କେନ୍ଦ୍ରର ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଗୋଟିଏ ହେଉଛି ସ୍ୱାଭାବିକ ପରୀକ୍ଷା ଏବଂ ଅନ୍ୟଟି ହେଉଛି ସଂକ୍ଷିପ୍ତ ପ୍ରଶ୍ନ ବ୍ୟବସ୍ଥାରେ ପରୀକ୍ଷା। କେନ୍ଦ୍ର ସରକାରଙ୍କ ଏହି ଦୁଇଟି ପ୍ରସ୍ତାବ ଉପରେ ସଳ ଭାବେ ବିଚାର କରି ମତ ରଖିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କ ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ ଏପ୍ରିଲ 14 ତାରିଖରେ କୋଭିଡ ପରିସ୍ଥିତିକୁ ଦେଖି ସାରା ଦେଶରେ ସିବିଏସ୍ଇ ପରୀକ୍ଷାକୁ ସ୍ଥଗିତ ରଖିବାକୁ ଘୋଷଣା କରାଯାଇଛି। ବରଯାତ୍ରୀ ଦଳ ସହ ନାଗିନ ନୃତ୍ୟ ମହଙ୍ଗା ପଡ଼ିଲା। ସୁକିନ୍ଦା ତହସିଲଦାରଙ୍କ ବିରୋଧରେ ମାମଲା। କୋଭିଡ ନିୟମ ଉଲ୍ଲଂଘନ କରି ବରଯାତ୍ରୀ ଦଳ ସହ ନାଗିନ ନୃତ୍ୟ ନାଚିବା ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲଦାର ବୁଲବୁଲା ବେହେରାଙ୍କ ପାଇଁ ମହଙ୍ଗା ପଡ଼ିଛି। ତାଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଗତ 21 ତାରିଖ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜଗନ୍ନାଥପୁର ପଞ୍ଚାୟତର ବିଳାସ ଗ୍ରାମକୁ ଏହି ବରଯାତ୍ରୀ ଦଳ ଆସିଥିଲେ। ବରର ଭଉଣୀ ତଥା ସୁକିନ୍ଦା ତହସିଲଦାର ଶ୍ରୀମତୀ ବେହେରା ବରଯାତ୍ରୀ ଦଳ ସହ ନାଗିନ ଓ ବିଭିନ୍ନ ଧରଣର ନାଚ ନାଚିଥିଲେ। ନାଚିବା ବେଳେ ତହସିଲଦାରଙ୍କ ସମେତ ଅଧିକାଂଶ ମୁହଁରେ ନା ଥିଲା ମାସ୍କ, ନା ଥିଲା ସେମାନଙ୍କ ଭିତରେ ଦୂରତା। ହାତ ଧରାଧରି ହୋଇ ବ୍ୟକ୍ତି ଭିତରେ ତାଳ ତାଳେ ନିର୍ବିଘ୍ନରେ ନାଚି ଚାଲିଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚାରେ ହୋଇଥିଲା। ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା କହିଛନ୍ତି, ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ନାଚ ଗୀତ ଶେଷ ହୋଇଯାଇଥିଲା ଏବଂ ସେଠାରେ କେହି ନଥିଲେ। ତେବେ ଭିଡ଼ିଓକୁ ଆଧାର କରି ତିର୍ତ୍ତୋଲ ଥାନା ପୁଲିସ ଏକ ମାମଲା ରୁଜୁ କରିଥିଲା ବୋଲି ସେ ସୂଚନା ଦେଇଛନ୍ତି। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।